ଘେଁସ ଦୁର୍ଗାପୂଜାରେ ରାମଲୀଳା କାର୍ଯ୍ୟକ୍ରମ କରିବା ପାଇଁ କଳାକାରଙ୍କ ଜୋରଦାର ରିହେର୍ସଲ। ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଥିବା ଘେଁସ ଦୁର୍ଗାପୂଜାରେ ରାମଲୀଳା କାର୍ଯ୍ୟ କରିବା ପାଇଁ ଜୋରଦାରରେ ଆରମ୍ଭ ହୋଇଛି ରିହେର୍ସଲ। ରାମଲୀଳାରେ ଅଭିନୟ କରୁଥିବା କଳାକାରମାନେ ଏକତ୍ରିତ ହୋଇ ରିହେର୍ସଲ କରୁଛନ୍ତି। ଗୋଟିଏ ପଟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ବାଳି, ସୁଗ୍ରୀବ, ଅଙ୍ଗଦ, ହନୁମାନ ଓ ବାନର ସେନା ରିହେର୍ସଲ କରୁଥିବା ବେଳେ ଆଉ ଗୋଟିଏ ପଟରେ ଲଙ୍କାପତି ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା ଓ ଅସୁର ସେନା ରିହେର୍ସଲ କରୁଛନ୍ତି। 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଥିଲା ରାମଲୀଳା। କିନ୍ତୁ ଏବର୍ଷ କରୋନା ମାଡ଼ ହଟି ଯାଇଥିବାରୁ ପୁଣି ଦୁଲୁକିବ ରାମଲୀଳା ମଚାନ। ଏବେଠାରୁ ଚଳଚଞ୍ଚଳ ହୋଇଗଲାଣି ଘେଁସ ଅଞ୍ଚଳ। ଜଗତ ଜନନୀ ଦୁର୍ଗା ପୂଜା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଜୋରଦାରରେ ଚାଲିଛି ପ୍ରସ୍ତୁତି। ଦୁର୍ଗାପୂଜା କମିଟି ହେଉ କି ଶ୍ରଦ୍ଧାଳୁ ଭକ୍ତ ହେଉ, ସମସ୍ତେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି। କିଏ କିଏ ଘରକୁ କୁଣିଆ ଆସିବେ ବୋଲି ବନ୍ଧୁବାନ୍ଧବ ଶୋଇବା ପାଇଁ ଖଟ ଗନ୍ଧୁଛି ତ ଆଉ କିଏ ଝିଅ ଭେଟି ଭାଇ ଜିଉନ୍ତିଆ ବ୍ରତ ପାଇଁ ଘରକୁ ଆସିବେ ବୋଲି ମାର୍କେଟରେ ଲୁଗାପଟା, ଛିଡ଼ାପଟା, କପଡ଼ା ଲତା ସାଙ୍ଗକୁ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ବ୍ୟସ୍ତ ରହୁଛି। ଏ ବର୍ଷ କରୋନା ମାଡ଼ ହଟି ଯାଇଥିବାରୁ ଧୁମଧାମରେ ଦୁର୍ଗାପୂଜା ହେବ ବୋଲି ଲୋକେ କୁହାକୁହି ହେଉଛନ୍ତି।
ମହାତପ ତପି ମହର୍ଷି ବିଶ୍ରବାନନ୍ଦନ ପୁତ୍ର ମୁଁ ରାବଣ ସର୍ବଶାସ୍ତ୍ର ଅଧ୍ୟୟନ କରିଅଛି, ହେଲେ କେହି ମୋତେ ବ୍ରାହ୍ମଣର ମର୍ଯ୍ୟାଦା ଦିଅନ୍ତି ନାହିଁ। ତେଣୁ ମୁଁ ହୋଇଛି ଦୁର୍ବାର ରାକ୍ଷସ, ଅତ୍ୟଧିକ ଦାମ୍ଭିକ ଏହି ଦେବତା ଜାତି। ତାଙ୍କ ଦର୍ପ ମୋତେ ଚୂର୍ଣ୍ଣ କରିବାକୁ ହେବ। ସାଗରେ ବାନ୍ଧିଲେ ସେତୁ ନର ବା ବାନର, ଏ କି ଅଘଟଣ ଘଟିଲା ପ୍ରମତ୍ତ ସିନ୍ଧୁ ସାଗର। କ୍ଷୁଦ୍ର ମାନବ ନିକଟେ ହେଲା ପରାଜିତ। ଷଡ଼ଯନ୍ତ୍ର, ଚାରିଆଡ଼େ ଷଡ଼ଯନ୍ତ୍ର, ନତ କରିବାକୁ ଏ ରାବଣର ଉନ୍ମୁକ୍ତ ମସ୍ତକ। ବୁଝିଲି ଏ ବିଶ୍ୱର ପ୍ରକୃତି, ତୁମେ ବି ଚାହୁଁଛ ରାବଣର କଠୋର ଶାସନ। ବାୟୁକୁ କରି ବନ୍ଦୀ, ଅଗ୍ନିକୁ କରିବି ତୁଷାର ଶୀତଳ।
ଗୋକୁଲାନନ୍ଦ ମହାପାତ୍ର, ଆଉ ମୁଇଁ ରାମଲୀଳା କମିଟିର ଚଳିତ ବର୍ଷର ନିର୍ଦ୍ଦେଶକ ହିସାବେ ଅଛେଁ ରାମଲୀଳା ରାବଣ ଦରବାରର।
ଏଇଟା କାଁ କାର୍ଯ୍ୟକ୍ରମ ହେବା ଏଇଟା ଚାଲିଛି ଏଇଟା?
ଇଟା ଦେଖୁନ୍, ଦଶହରା ମାସେ ଯେନ୍ ଆମର୍ ତ୍ରିଦିନାତ୍ମକ ଦୁର୍ଗା ପୂଜା ହଉଛେ, ସେଥିର୍ଲାଗି ଆମର୍ ଇନ ଦୀର୍ଘ ବରଷ ହେଲାନ ଆମେ ରାମଲୀଳା ଦରବାର କାର୍ଯ୍ୟକ୍ରମ କରି ଆସୁଛୁଁ। ବେଲେ ଗଲା 15 ତାରିଖରୁ ଆମର୍ ଆଖଡ଼ାଟା ମୂଲ ହେଇ ସାରିଲାନ, ଆଜକେ 10 ଦିନ ହେଇଗଲା। ବେଲେ ଆମର୍ ସୀତା ସ୍ୱୟମ୍ବରର ଇଟା ଚାଲବା ଆଖଡ଼ା। ଆଉ 2 ନମ୍ବର ଦିନ ହେବା ଆମର୍ ନୌକା ବିହାର, ମୁଖ୍ୟ ଆକର୍ଷଣ ଆମର୍ ପୁଡ଼ି କଣ୍ଟାରେ ପୁରା ଡଙ୍ଗାରେ ରାମ, ଲକ୍ଷ୍ମଣ, ସୀତା, ଗୃହରାଜ ଆଉ ନାବିକ ସେ ମୂର୍ଷାନୁ ଆସିକିରି ଇଆଡ଼େ ବାହାରିବେ। ଆଉ ସୀତା ଚୋରି ହେବା ସନ୍ଧ୍ୟାରେ, ଆଉ ତାର୍ ଆର ଦିନ ଆମର୍ ବାଲିବଦ୍ଧ ହେବା, ହନୁମାନ ସହିତ ରାମର ଭେଟ ହେବା। ଆଉ ଦରବାର ବି ଅଷ୍ଟମୀରୁ ଚଲବା, ଅଷ୍ଟମୀ, ନବମୀ, ଦଶମୀ। ଆର୍ ଦଶମୀରେ ଆମର୍ ରାବଣର ସଂହାର ହେବା, ମାନେ ଅସତ୍ୟର ମାନେ ପରାଜୟ ହେବା ଆର୍ ସତ୍ୟର ଜୟ ହେବା ଇଟା।
ଇ ଯେନ୍ କାର୍ଯ୍ୟକ୍ରମ ଯେନ୍ କରୁଛ, କିଏ କିଏ ଶିଖଉଛେ, ଗୁରୁ କିଏ ଶିଖଉଛନ୍?
ଇ ବର୍ଷ ଇଟା ନିର୍ଦ୍ଦେଶକ ହିସାବେ ମୁଇଁ ନିଜେ ଅଛେଁ, ଗୋକୁଲାନନ୍ଦ ମହାପାତ୍ର। ଆଉ ଚାଲିଛେ ଏନ୍ତା।
କେତେ ବର୍ଷ ହେଲାନ ଆଜ୍ଞା ଏଇଟା ଚାଲିଛି?
ଇଟା 98 ସାଲୁ ଆମର୍ ରାମଲୀଳା କାର୍ଯ୍ୟକ୍ରମ ଚାଲିଛେ। ପହେଲା ପହେଲା ତ ଆମେ ଗୀତିନାଟ୍ୟ ହିସାବେ କରୁଥିଲୁ। ଇଟା ଦୀର୍ଘ 7-8 ବରଷ ହେଇଗଲାନ। ଆମର୍ ଯାହାର ଅଭିନୟକେ ସେ କରିକିରି ତାର୍ ସାଙ୍ଗେ ଡାୟଲଗ୍ ବି ନିଜରଟା ନିଜେ ସବ୍ କହୁଛନ୍। ଆର୍ ପରିଶ୍ରମ ବହୁତ କରାହଉଛେ। କଳାକାରମାନେ ଦର୍ଶକମାନଙ୍କର ମନୋରଞ୍ଜନ କରବାର୍ ଲାଗି ନିଶ୍ଚିତ ଭାବେ ରାତ ରାତ ଉସିନ୍ଦ୍ରା ହଉଛନ୍, ପରିବାରରେ ଝଗଡ଼ା ବି ହଉଛନ୍, ସବୁକେ ସହି ଲହିକିରି କଳାକାର ସବୁବେଲେ ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ଲାଗିଛେ। ପରିବାରରେ ଝଗଡ଼ା ହଉ, ତାର ପାରିବାରିକ ଜୀବନରେ ଜାଣା ବି ହଉ, ସେ ସବୁବେଲେ ଦର୍ଶକମାନଙ୍କର ଲାଗି ଲାଗିଛେ। ଆର୍ କଳାକାରର ଜୀବନ ସବୁବେଲେ ଦୁଃଖମୟ ଏ। କଳାକାର ଲାଗି ଖାଲି କିଛି ଦରକାର ନାଇଁନ, କଳାକାରକେ ଖାଲି ତାଲି ଦରକାର ଏ। ତାଲିର ସେ ଭୁକା ଏ, ଆର୍ ସବୁବେଲେ ସେ ସମ୍ମାନର ଭୁକା ଏ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।